ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଏଇ ନୋନି ଗୋଲ୍ଡ ବିଷୟରେ କହିବି, ଆଉ ଅଲ୍ ପ୍ଲାଣ୍ଟ ବିଷୟରେ, ପ୍ରୋଟିନ୍ ବିଷୟରେ କହିବି, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ପ୍ରୋଟିନ୍ ବିଷୟରେ କହିବି, ଅମୃତ ଶକ୍ତି ଗ୍ୟାସ୍ ଟାବଲେଟ୍ ବିଷୟରେ କହିବି, ଆଉ ଆମର ଘରୋଇ ଯେଉଁ ଛୋଟ ମେଡ଼ିକାଲଟି ଟି ଅଏଲ୍ ତା ବିଷୟରେ କହିବି, ପେଷ୍ଟ ବିଷୟରେ କହିବି, ଆଉ ସର୍ଫ ବିଷୟରେ କହିବି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଆମ ପରିବାରରେ 6 ଜଣ ମଣିଷ।
ଆମର ମୁଁ ଏଇ ନନି ଗୋଲ୍ଡଟି ବ୍ୟବହାର କରୁଛି, ଆଉ ମୋର ବଡ଼ ପୁଅ ବି ବ୍ୟବହାର କରୁଛି। ମାନେ ଚାରୋଟି ସରିକି ପାଞ୍ଚଟିକି ପଡ଼ିଛି। ଆମେ ଆର ଖାଇବା ବହୁତ ରେଜଲ୍ଟ ଆସୁଛି। ପ୍ରତ୍ୟେକ ପ୍ରଡ଼କ୍ଟ ଆମର ପରିବାରରେ ସବୁ ୟୁଜ୍ କରୁଛୁ। ମନେ କରନ୍ତୁ ଟିଟି ଅଏଲ୍, ଯେଉଁଠି ଗୋଡ଼ ଟିକେ ଖଣ୍ଡିଆ ହେଇଯାଉଛି କି ତାକୁ ଲଗାଉଛୁ। ମାନେ ଗୋଡ଼ କଣ ନଖା ହେଉଛି, ତାକୁ ବି ଆମେ ଲଗାଉଛୁ। ତାପରେ ମନେ କରନ୍ତୁ ଆଣ୍ଠୁଟା ପେନ୍ ହେଉଛି, ତାକୁ ବି ନଡ଼ିଆ ତେଲରେ ପକାଇକି ମାଲିସ କରୁଛୁ। ଏ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ମୋର ପୁଅର ଝିଅ 7 ବର୍ଷ, ସିଏ ଖାଉଛି। ଆଉ ତା ତଳ ଝିଅଟା ହେଉଛି 1.5 ବର୍ଷ, ତାକୁ ଇଏ ବି ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଖାଉଛି। ଆଉ ଗ୍ୟାସ୍ ଟାବଲେଟ୍, ମୋ ବୋହୂର ଗ୍ୟାସ୍ ବହୁତ ପରିମାଣ ଗ୍ୟାସ୍, ଏଇ ଯେଉଁ ଅମୃତ ଶକ୍ତି ଖାଇବା ଦ୍ୱାରା ବହୁତ ବେନିଫିଟ୍ ଆସୁଛି, ଆଉ ମାନେ ଗ୍ୟାସ୍ ଆଉ ହେଉନାହିଁ। ତାପରେ ମୋ ବୋହୂ ଖାଉଛି ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଖାଉଛି। ତାପରେ ଆମେ ପେଷ୍ଟରେ ଦାନ୍ତ ଘଷୁଛୁ ସବୁଦିନ। ତାପରେ ସର୍ଫ ବି ଆମେ ସବୁଦିନ ସଫାରେ ଆମର କାମରେ ଲାଗୁଛି। ମାନେ ପ୍ରତ୍ୟେକଟି ପ୍ରଡ଼କ୍ଟ ଆମ ଘରେ ବ୍ୟବହାର ହେଉଛି। ସୋରିଷ ତେଲ, ନଡ଼ିଆ ତେଲ, ତାପରେ ରିଫାଇନ୍, ତାପରେ ମାନେ ସାମ୍ପୋ, ତାପରେ କ୍ରିମ୍, ବଡି ଲୋସନ୍, ତାପରେ ସେଣ୍ଟ, ନେଲ୍ ପାଲିସ୍, ପାଉଡ଼ର, ସବୁ ପ୍ରଡ଼କ୍ଟ। ମୁଁ ବାହାରୁ ଦେଖିଲି, ବାହାର ମାର୍କେଟରେ ଜିନିଷ ସବୁ କେମିକାଲ ଜିନିଷ। ମୁଁ ତ ଜାଣିନଥିଲି ଏଇ ପ୍ରଡ଼କ୍ଟ ମାନେ ଗ୍ୟାରେଣ୍ଟି ଦିଆ ବେଷ୍ଟ ପ୍ରଡ଼କ୍ଟ। ମୁଁ ତ ଜାଣିନଥିଲି ନା ଆର ଉପକାରିତା। ଯେମିତି ଜାଣିଲି, ମୁଁ କହିଲି ବାହାର ମାର୍କେଟରୁ ମୁଁ ଯେଉଁ କିଣିକି ଆଣୁଛି, କିଛି ମୋତେ ସେଥିରୁ ବେନିଫିଟ୍ ପାଉନି। ମୁଁ କାହିଁକି ଏଇ କମ୍ପାନୀ ପ୍ରଡ଼କ୍ଟ ମୁଁ କାହିଁ ବ୍ୟବହାର ନ କରିବି? ସେଥିରେ ମୋର ରେଜଲ୍ଟ ବହୁତ ସୁନ୍ଦର ଆସୁଛି। ଆଉ ତାପରେ ମୁଁ ମୋର କିଛି ଉପକୃତ ହେଉଛି ବି, ମୋ ଆକାଉଣ୍ଟକୁ କିଛି ପଇସା ଆସୁଛି। ମୁଁ ବି ID ଖୋଲିକି ଏସବୁ ଆମ ପରିବାରରେ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରୁଛି। ଆଉ ଦେଖୁଛି ମୁଁ ଘରେ ରହିକି, ଯଦି ଆମେ ଘରେ ରହିକି ସମସ୍ତେ ସୁସ୍ଥ ରହିବା, ନିରୋଗ ରହିବା, ଆମର ମାନେ ଏ ଯେଉଁ ପ୍ରତ୍ୟେକ ଲୋକ ଘରେ ଘରେ ଦେଖିବେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାପରେ ଥାଇରଏଡ଼, ତାପରେ ଥଣ୍ଡା, କାଶ, ଜ୍ୱର, ଆଣ୍ଠୁ ପେନ୍, ଅଣ୍ଟା ପେନ୍, ମାନେ ହାର୍ଟ ପ୍ରୋବ୍ଲେମ୍, ଲିଭର୍ ଫଙ୍କସନ୍ ହେଉନି। ମାନେ ଯଦି ଆମେ ଏଇ କମ୍ପାନୀ ପ୍ରଡ଼କ୍ଟ ଯଦି ବ୍ୟବହାର କରି ତାର ଆମେ ରେଜଲ୍ଟ ଭଲ ପାଇଲା, ତା ଭଲ ପାଇଲୁ, କାହିଁ ବ୍ୟବହାର କରିବାନି କାହିଁକି? ମୁଁ ଫାଷ୍ଟ ଏ ନୋନି ଗୋଲ୍ଡଟି ବ୍ୟବହାର କରିଥିଲି। ମୋର ଆଣ୍ଠୁ ପେନ୍ ଜୋର, ଅଣ୍ଟା ପେନ୍ ହେଉଥିଲା। ମୁଁ ପ୍ରକୃତ ରାତିରେ ଶୋଇପାରେନି, ମୁଁ ଏତେ କଷ୍ଟ ହୁଏ। ମୁଁ ରାତିରେ ଦିନେ ଦିନେ ବହୁତ କାନ୍ଦେ। ଆଣ୍ଠୁ ପେନ୍ ମାନେ ଶିରଟା ଧରେ, ବାଁ ଆଣ୍ଠୁ ଶିରଟା ଧରେ, ଏମିତି ମୁଁ ଚାଲିପାରେନି। କିନ୍ତୁ ଏଇ ନନି ଗୋଲ୍ଡ ମୋ ପୁଅ ଆଣିକି ଦେବାରୁ ଫାଷ୍ଟ ଗୋଟେ ଆରମ୍ଭ କଲି। 2-4 ଦିନ ଗଲା ପରେ ତାପରେ କିଛି ରେଜଲ୍ଟ ଆସିଲାନି, ଭଲ ଲାଗିଲାନି, ସେମିତି ବିନ୍ଧା ହେଉଥାଏ ଆଣ୍ଠୁ। ମୁଁ ପୁଅକୁ ପଚାରିଲି, ଆରେ ପୁଅ, ତୁ ତ ଏଇ ଔଷଧଟା ମୋ ପାଇଁ ଆଣିଲୁ। ଏ ଔଷଧ ନୁହଁ, ଫୁଡ଼୍ସ, ଆମର ଯେଉଁ ପୋଷକ ତତ୍ତ୍ୱ ଅଭାବ ରହିଥାଏ ତାକୁ ପୂରଣ କରିଥାଏ, କରେ। ଆଉ ଆଣ୍ଠୁର ଯେଉଁ ଆମର ଜେଲି ଶୁଖି ଯାଇଥାଏ, ମାନେ ତାର ଜେଲିଟା ଉତ୍ପନ୍ନ କରେ। ଆମର ଆର 36 ପ୍ରକାର ମାନେ ରୋଗକୁ ସିଏ ବିରୋଧ କରେ। ଏଇ ନନି ଗୋଲ୍ଡ ମୋର ଏତେ ଉପକୃତ, ମୁଁ ଖାଇବା ଦ୍ୱାରା ମୋର ଶରୀରର ଆରୋଗ୍ୟ ହେଉଛି। ମୁଁ କଳ୍ପନା ବାହାର କହୁଛି, କଳ୍ପନା ବାହାରେ ବି ମୁଁ କହୁଛି। ଏମିତି ମୁଁ ଏଲୋପାଥି ମେଡ଼ିସିନ ବହୁତ ଥର ଖାଇଛି। ମୋର 2-4 ଦିନ ଭଲ ହେଇଯିବ, ତାପରେ ଯେଉଁ ରେଜଲ୍ଟ ସେଇ ରେଜଲ୍ଟ ଆସିବନି। ସେଇ ଆଣ୍ଠୁ ପେନ୍, ଅଣ୍ଟା ଧରିବ। ମୋର ବି ଅର୍ଶ ଆକୁ ଖାଇବା ଦ୍ୱାରା ମୋର ବି ବହୁତ ପରିମାଣରେ କମିଛି। କିନ୍ତୁ କାହାର କ'ଣ ମୁଁ କିଛି ମୁଁ କହିପାରିବିନି ଖାଇବା ଦ୍ୱାରା କ'ଣ ହେଉଥିବ, କିନ୍ତୁ ମୁଁ ଆକୁ ଖାଇବା ଦ୍ୱାରା ମୋର ବହୁତ ମୁଣ୍ଡ ବୁଲାଏ, ଦେହ ହାତ ଥରେ, ଆଉ ଅଣ୍ଟା ବିନ୍ଧେ, ଝାଡ଼ା କ୍ଲିଅର୍ ହୁଏ ନା। କିନ୍ତୁ ଏବେ ମୁଁ ତ ସବୁଦିନ 5ଟାରୁ ଉଠୁଛି ନା, 5ଟାରୁ ଉଠିଲେ ଧର ଉଠିକି ମୁହଁ ହାତ ଧୋଇକି ତାପରେ ପାଣି ଗ୍ଲାସ୍ ପିଇବି। ପିଇବା ସରିଲେ ମୋତେ ଲାଟ୍ରିନ୍ ଲାଗେ। ତାପରେ ଆମର ଜୁମ୍ ମିଟିଂରେ ବସିବାକୁ 6ଟାରେ ଆରମ୍ଭ ହେଇଯାଏ ଜୁମ୍ରେ ମିଟିଂ। ମୁଁ ଲାଟ୍ରିନ୍ ଫାଟ୍ରିନ୍ ଆସି ମାନେ ଜୁମ୍ ମିଟିଂରେ ବସେ। ତାହାଦ୍ୱାରା ଏଇ ନୋନି ଗୋଲ୍ଡ ଆମର 36 ପ୍ରକାର ରୋଗରୁ ଦାଉରୁ ରକ୍ଷା ମିଳିବ। ମାନେ ଆମର ମୁଁ ଏଇ ନୋନି ଗୋଲ୍ଡ ବ୍ୟବହାର ତା ଉପକାରିତା ପାଇବା ଯେମିତି ପାଇଲି, ତାପରେ ମୁଁ ବୁଝେଇଲି, ବହୁତ ଲୋକଙ୍କୁ ବୁଝେଇଲି। ବୁଝେଇବା ଦ୍ୱାରା ମୁଁ 29 30ଟା ନୋନି ଗୋଲ୍ଡ ସେଲ୍ କରିସାରିଲିଣି। ମାନେ ଲୋକ ବି ବହୁତ ସକ୍ସେସ୍, ବହୁତ ଭଲ କହୁଛନ୍ତି। ନୋନି ଗୋଲ୍ଡ ଦୋଷରୁ ବହୁତ ଲୋକଙ୍କର ମୁଣ୍ଡ ବୁଲାଏ, ମାନେ ହଜମ ହୁଏନି, ତାପରେ ଆଣ୍ଠୁ ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ତାପରେ ଥଣ୍ଡା ଧରେ। କିନ୍ତୁ ଏଇ ନୋନି ଗୋଲ୍ଡ ବ୍ୟବହାର ଦ୍ୱାରା ତାଙ୍କର ମାନେ ଆଉ ବେଶୀ କିଛି ସେମିତି ଆଣ୍ଠୁ ପେନ୍ ହେଉନି। ଜଣଙ୍କ ମାଉସୀର ମୁଁ ଭିଡ଼ିଓ କରି ଛାଡ଼ିଛି ୟୁଟ୍ୟୁବରେ, ତାଙ୍କର 20 ବର୍ଷର ରୋଗ, ମାନେ ଆଣ୍ଠୁ ପେନ୍, ଶିର ଧରେ, ଅଣ୍ଟା ପେନ୍ ହୁଏ। କିନ୍ତୁ ମୁଁ ଦିନେ ଭଗବାନଙ୍କର ଦୟାରୁ ମାନେ ତାଙ୍କ ଘରକୁ ମିଟିଂ କରିବାକୁ ଯାଇଥିଲି, ହୋମ୍ ମିଟିଂ। ଦେଖିଲି ମାଉସୀ ଜଣକ ଖଟ ବେଡ଼୍ରେ ଶୋଇଛନ୍ତି। ତାପରେ ତାଙ୍କୁ ଉଠେଇଲି, ତାଙ୍କ ବୋହୂ ମୁହଁକୁ ଉଠେଇକି ଆଣିଲୁ। ମାଉସୀ, ତୁମର କ'ଣ ହେଉଛି? ନା, ମୋର ଏଇ ପ୍ରକାର ପ୍ରୋବ୍ଲେମ୍, ମୁଁ ଏତେ ଆଡ଼ୁ ଔଷଧ ଖାଇଲିଣି କିନ୍ତୁ ମୋର ଭଲ ହେଉନାହିଁ। ମୁଁ କହିଲି, ଆଉ ଗୋଟେ କାମ କର, ମୁଁ ଏଇ ତ ଔଷଧ ନୁହଁ, ଇଏ ଫ୍ରୁଟ୍ସ ଜାତୀୟ ଖାଦ୍ୟ, ମାନେ ଗୋଟିଏ ଇଏ ଆଫ୍ରିକା ଦେଶର ମାନେ ଗୋଟିଏ ଗଛର ନନି ଫଳ, ୟାର ଆଉ ଅଲଗା ଫଳ ସବୁ ମିଶି ଆପେଲ, ମାନେ କମଳା ଆଉ ଅଙ୍ଗୁର, ସବୁ 5-6 ପ୍ରକାର ଫଳ ମିଶ୍ରିତ ହୋଇ ଇଏ ଫ୍ରୁଟ୍ସ ତିଆରି ହେଇଛି। ଆଉ ତମେ ନିଅ, ଆକୁ ଖାଅ, ଦେଖ ତାପରେ କ'ଣ ହେଉଛି। ସେ ଯାହା ହଉ ମୋ କଥା ମାନିକି, ମୁଁ ବି ତାଙ୍କୁ କହିଲି, ମୁଁ ଡକ୍ଟର ନୁହଁ, ମୁଁ ସାଧାରଣ ମାନେ ଲୋକ ତମରି ପରିକା, ମୁଁ କିନ୍ତୁ ଉପକୃତ ହେଇଛି, ମୁଁ ତମକୁ କହୁଛି। କିନ୍ତୁ ସିଏ ମୋ କଥା ମାନିକି ଏ ନୋନି ଗୋଲ୍ଡଟି ନେଲେ, ଖାଇଲେ। ଆଉ ଏଇ ଟିଟି ଅଏଲ୍, ଟିଟି ଅଏଲ୍ରେ ଆଣ୍ଠୁରେ ଯେଉଁ ପେନ୍ ହେଉଥିଲା, ନଡ଼ିଆ ତେଲରେ ତାଙ୍କୁ କହିଲି, ନଡ଼ିଆ ତେଲ ଟିକେ ଗରମ କରି ଥଣ୍ଡା କରି ଆକୁ 4-5 ବୁନ୍ଦା ପକାଇଦେବେ, ତାକୁ ମାଲିସ କରିବେ, ଭଲ। ଏତେ ସୁନ୍ଦର ରେଜଲ୍ଟ ଆସିଲା। ଦେଖିଥିବେ ୟୁଟ୍ୟୁବରେ ମୁଁ ଛାଡ଼ିଛି, ମାଉସୀ ଜଣଙ୍କର କହିଲେ 20 ବର୍ଷର ରୋଗ ତାଙ୍କର ଏବେ ଭଲ ହେଇଗଲା, ଏତେ ସୁସ୍ଥ। ଆଉ ତାଙ୍କ ଦେହର ମାନେ ଯେଉଁ ଅସୁବିଧା ଥିଲା, ମାଇଣ୍ଡର ସବୁବେଳେ ବିନ୍ଧା ବିନ୍ଧି ହେଲେ, ଅଣ୍ଟା ବିନ୍ଧା, ଆଣ୍ଠୁ ପେନ୍ ହେଲେ ମଣିଷର ଯାହା ଧର ମାନେ ମଣିଷକୁ ଯଦି ଯେତେ ପଇସା ଥାଉ, ଯଦି ଗୋଟେ ରୋଗ ଧଇଲା ମାନେ ତାଙ୍କର ମାନସିକ ଚିନ୍ତା ବଢ଼ିଯାଏ। ପଇସା ଥିଲେ କ'ଣ ହେବ, ରୋଗଟା ଧଇଲେ ତ ଆମ ଶରୀର ସୁସ୍ଥ ରୁହେ ନା, ଆଉ ଆମେ ଅସୁବିଧା କଷ୍ଟ ଅନୁଭବ କରୁ। ସେଥିପ୍ରତି ମାଉସୀ ଜଣକ ବହୁତ ତାଙ୍କର ରେଜଲ୍ଟ ଆସିଛି। ସେ ତାଙ୍କ ନିଜ ମୁହଁରୁ କହିଲେ, ଇଏ ବହୁତ ଦିନର ରୋଗ, କିନ୍ତୁ ମୁଁ ଏ ଔଷଧ ଖାଇ ଏତେ ମୋର ଆରୋଗ୍ୟ ହେଇଛି, ମୋତେ ଭଲ ଲାଗୁଛି। ସିଏ ବି 2 4 ଜଣଙ୍କୁ, 5 ଜଣଙ୍କୁ, ସବୁ ସମସ୍ତଙ୍କ ଆଗରେ କହୁଛନ୍ତି କି ସେ ବୋହୂଟି ଆଣିକି ମୋତେ ଦେଇଛି ଆଉ ଏତେ ସୁନ୍ଦର ଔଷଧ। ମୋର ଆଣ୍ଠୁ ପେନ୍, ଅଣ୍ଟା ପେନ୍ ହେଉଥିଲା, ତାପରେ ଦରଜ ସବୁ ଦେହ ସାରା ଦରଜ ହେଉଥିଲା, ମୁଁ ଏଇ ଟିଟି ଅଏଲ୍ଟାକୁ ମାରିକି ନଡ଼ିଆ ତେଲ ପକେଇ ସିଏ ବି ଭଲ ହେଉଛି। ଏମିତି ବହୁତ ରେଜଲ୍ଟ। ଏଇ ନନି ଗୋଲ୍ଡ ବେଷ୍ଟ ପ୍ରଡ଼କ୍ଟ, ଏତେ ସୁନ୍ଦର ପ୍ରଡ଼କ୍ଟ, ମୋତେ ବି ଏତେ ଭଲ ଲାଗିଛି। ଆମ ପରିବାରରେ ବଡ଼ ପୁଅ ଖାଉଛି, ମୋ ସାନ ପୁଅ ବି ଖାଉଛି, ମୁଁ ବି ଖାଉଛି। ଆଉ ନନି ଗୋଲ୍ଡର ବହୁତ ପ୍ରକାର ଉପକାରିତା ଅଛି। ତାମାନେ ଯାହାର ଷ୍ଟୋନ୍ ହେଇ ଆସୁଥିବ, ଧରି ଆସୁଥିବ, ସେ ଷ୍ଟୋନ୍ ବି ହେବ ନାହିଁ। ତାପରେ ଯାହାର ଡାଇବେଟିସ୍ ଥିବ, ତାକୁ ସିଏ ବି ଖାଇଲେ ଡାଇବେଟିସ୍ କମେଇବ। ତାପରେ ଯାହାର ଥାଇରଏଡ଼ କି BP ଯାହାର ବଢ଼ି ଯାଉଥିବ, ସିଏ ବି ୟାକୁ କମେଇବ। ଏତେ ମାନେ ସୁନ୍ଦର ନନି ଗୋଲ୍ଡ, ମାନେ କଳ୍ପନା ବାହାରେ, ମୁଁ କହିପାରୁନି। ତାପରେ ଆକୁ ଆମେ ଖାଇବା ସଙ୍ଗେ ସାଙ୍ଗେ ତାଙ୍କ ରେଜଲ୍ଟ ଆସିଲା। ସମସ୍ତେ, ମୁଁ ଯେତେ ଜଣଙ୍କୁ ଦେଇଛି, କେବେ କେହି କହିନାହାନ୍ତି ୟାର ଖରାପ ଅପକାରିତା ଜିନିଷ ବୋଲି, କିନ୍ତୁ ଉପକାର ହେଉଛି। ତାପରେ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟର, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଇଏ ତ ବ୍ରାହ୍ମୀ ରସ ଏବଂ ଏଇ ଗାଈର କଷ କ୍ଷୀର ଦ୍ୱାରା ଇଏ ପ୍ରସ୍ତୁତ ହେଇଛି। ଏଥିରେ ଛୋଟ ପିଲାମାନଙ୍କୁ ଦେଲେ ବହୁତ ଉପକାରିତା ଆସେ। କିନ୍ତୁ ମୋର ନାତୁଣୀ, ବଡ଼ ବଡ଼ ପୁଅର ଝିଅ, ତାର 7 ବର୍ଷ, ତାକୁ ବି ଚାରି ପାଞ୍ଚଟି ସିଏ ଖାଇସାରିଲାଣି। ତାପରେ ଆଗେ ବହୁତ ନର୍ମାଲ୍ ଥିଲା, ଏବେ ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଖାଇ ପୁରା ଆକ୍ଟିଭ, ମାନେ ଖେଳକୁଦରେ, ଯାହା ପାଠ ପଢ଼ାରେ ମନ ଦେଉଛି। ମାନେ ଆଗେ ବହୁତ ଥକା ଥକା ଲାଗେ ତାକୁ, ମାନ୍ଦାଳିଆ ଲାଗେ, କିନ୍ତୁ ଏଇ ଷ୍ଟ୍ରଙ୍ଗ, କିନ୍ତୁ ମୋଟା ହେବନି, କିନ୍ତୁ ଭିତିରି ଶକ୍ତି, ଆଣ୍ଠୁ ମଜବୁତ, ମାଂସପେଶୀ ଗୁଡ଼ା ଭଲ ରହିବ, ହାଡ଼ ବି, ହାଡ଼ ଆମର ଯେଉଁ ମାଂସପେଶୀ ସହିତ ହାଡ଼ ରହିଛି, ସିଏ ବି ଭଲ ରହିବ। ତାପରେ ହାଇଟ୍ କରେଇବ, ତାପରେ ଥଣ୍ଡା ଧରିବନି। ମାନେ ଏ ସିଜିନରେ ମାନେ ସିଏ ମାସରେ ଥରେ ଲେଖା ମେଡ଼ିକାଲ ଯିବ ହିଁ ଯିବ। ତାକୁ ଥଣ୍ଡା ଆଉ ଶ୍ୱାସ ବାଗିଆ ପେଲି ହୁଏ, କିନ୍ତୁ ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଖାଇବା ଦ୍ୱାରା ମାନେ ତାକୁ ଏଇ ସିଜିନରେ ଥଣ୍ଡା କି ଜ୍ୱର ହେଇନି। ଏତିକି ମୁଁ ଧନ୍ୟବାଦ ଦେଉଛି ଏ ବେଷ୍ଟ ପ୍ରଡ଼କ୍ଟ ମାନେ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ। ମାନେ ମୁଁ ଜାଣୁଛି ମୋ ପରିବାର ପିଲାଙ୍କୁ ବହୁତ ଉପକାରିତା ଆସୁଛି। ମୁଁ କହୁଛି ସମସ୍ତଙ୍କୁ, ଛୋଟ ପିଲାଙ୍କୁ ମାନେ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦେଲେ ତାଙ୍କର ଉପକାରିତା ଆସିବ। ଆଉ ଦେଖନ୍ତୁ, ମୋ ବୋଉ ଖାଉଛି ଅଲ୍ ପ୍ଲାଣ୍ଟ ପ୍ରୋଟିନ୍। ଆର ତ ମାନେ ଗୁଣ କହିଲେ ନ ସରେ, କିନ୍ତୁ ମୁଣ୍ଡ ପାଖରୁ ଚୁଟି ପାଖରୁ ନଖ ପର୍ଯ୍ୟନ୍ତ ଏହାର ଉପକାରିତା। ଇଏ ଶରୀରକୁ ମାନେ ଦୁର୍ବଳରୁ ରକ୍ଷା କରିବ ଏବଂ ହଜମ ଶକ୍ତି ହେବ। ତାପରେ ଖାଇବା ଦ୍ୱାରା ହେଲ୍ଦି ଦେଖାଯିବେ, ଷ୍ଟ୍ରଙ୍ଗ ରହିବେ, ସବୁ ମାଂସପେଶୀ ଗୁଡ଼ା ବି ଷ୍ଟ୍ରଙ୍ଗ ରହିବ। ତାପରେ ରୋଗ ବି ଧରିବ ନାହିଁ। ଏଗୁଡ଼ା ମାନେ ଭିଟାମିନ୍ ଆମର, ମାନେ ଇଏ ସୋୟାବିନ୍ ଆଉ ସୋୟାବିନରେ ତିଆରି ହେଇଛି, ଗହମ, ସୋୟାବିନ୍ ଆଉ ଦୁଇ ତିନି ପ୍ରକାର ମିଶ୍ରଣ କରିକି ତିଆରି କରିଛନ୍ତି। ଆଉ ଖାଇବା ଦ୍ୱାରା ବହୁତ ରେଜଲ୍ଟ ଆସୁଛି। ଆଉ ଗୋଟେ ଦେଖନ୍ତୁ, ଆମର ଅମୃତ ଶକ୍ତି। ଅମୃତ ଶକ୍ତିର ମାନେ ଇଏ ଆମର ଜୁଆଣି, ପୁଦିନା, କର୍ପୂର, ଲବଙ୍ଗରେ ତିଆରି ପ୍ରସ୍ତୁତ। ମାନେ ଆକୁ ଖାଇବା ଦ୍ୱାରା ବହୁତ ରେଜଲ୍ଟ। ଆମ ବୋଉର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଥାଏ। ସିଏ ବାହାର ମାର୍କେଟରେ ଗ୍ୟାସ୍ ଟ୍ୟାବଲେଟ୍ ଆଣି ଖାଏ, କିନ୍ତୁ ବାହାର ମାର୍କେଟରେ ଆମର ଯେଉଁ ଗ୍ୟାସ୍ ଟ୍ୟାବଲେଟ୍, ସେ ତ ବହୁତ ସାଇଡ଼୍ ଇନଫେକ୍ସନ୍ ଦେଉଛି। ମାନେ ମନେ କରନ୍ତୁ, ସବୁବେଳେ ଡକ୍ଟରମାନେ ମନା କରୁଛନ୍ତି ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ। ଆଉ ଧର ଗ୍ୟାସ୍ ହେଲେ କ'ଣ ଲୋକମାନେ କ'ଣ କରିବେ? ମାନେ ଗ୍ୟାସ୍ ଟ୍ୟାବଲେଟ୍ ଆଣି ହିଁ ଖାଇବେ। ଖାଇବା ଦ୍ୱାରା ତାଙ୍କ ସାଇଡ଼୍ ଇନଫେକ୍ସନ୍ କିଡ଼ନୀ ପ୍ରତି, ଲିଭର୍ ପ୍ରତି, ହାର୍ଟ ପ୍ରତି ପ୍ରୋବ୍ଲେମ୍ ଆସିବ। ତାପରେ ଲୋକମାନେ ଖାଇବେ ହିଁ ଖାଇବେ, ତାଙ୍କର ତ ବିକଳ୍ପ ନାହିଁ, କ'ଣ କରିବେ? ସେଇ ମାର୍କେଟରୁ ଆଣି ଖାଇବେ। କିନ୍ତୁ ଏଇ ପ୍ରଡ଼କ୍ଟ ବେଷ୍ଟ ପ୍ରଡ଼କ୍ଟ ଆମର ଅମୃତ ଶକ୍ତି। ଆ ଦ୍ୱାରା ଖାଇବା ଦ୍ୱାରା ଆମର ହଜମ ଶକ୍ତି ବଢ଼ାଏ, ଗ୍ୟାସ୍ ବି ହୁଏ ନା। ଧର ଆମର ମନେକର ବୋଉ ଯେତେବେଳେ ଆରମ୍ଭ କରିନଥିଲା, ତାର ସବୁବେଳେ ପାଇଁ ମୁଣ୍ଡ ବିନ୍ଧେ, ଛାତି ପୋଡ଼େ, ଛାତି ପେନ୍ ହୁଏ, ତଣ୍ଟି ପୋଡ଼େ, ବାନ୍ତି ବି ହୁଏ ଗ୍ୟାସ୍ ହେଲେ, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ସେ ମାର୍କେଟରେ ଖାଏ, ହେଲେ ବି କମେ ନାହିଁ। କିନ୍ତୁ ଆମ ଘରେ ଏଇ ଅମୃତ ଶକ୍ତି ଯେଉଁଦିନ ଆମ ବୋଉ ଖାଇଲାଣି, ତାର ଗ୍ୟାସ୍ ଆଉ ଆଦୌ ହେଉନାହିଁ। ଗ୍ୟାସ୍ ଜମା ମାନେ ପ୍ରଶ୍ନ ନାହିଁ, ମାନେ ହଜମ ହେଉଛି, ଖାଇବା ପିଇବା ଠିକ୍ଠାକ୍। ଏତେ ସୁନ୍ଦର ପ୍ରଡ଼କ୍ଟ, ମାନେ ସମସ୍ତେ ଏ ଅମୃତ ଶକ୍ତିକି ଯଦି ଖାଇକି ଗ୍ୟାସ୍ଟା କମେଇବେ, ବାହାର ମାର୍କେଟର ଟ୍ୟାବଲେଟ୍ ଯେଉଁ ଆମେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ଦ୍ୱାରା ଆମର ଯେଉଁ ସାଇଡ଼୍ ଇନଫେକ୍ସନ୍ ପଡ଼ୁଛି, ଲୋକମାନେ ତ ବୁଝିବେନି। ଲୋକ ବହୁତ ପ୍ରକାର, ଲୋକ କେତେ ପ୍ରକାର କେତେ କହୁଛନ୍ତି, ହଁ ବାହାର ଆମେ ତ ଔଷଧ ଅଛି, ଆଉ ଡାକ୍ତରଖାନା କାହିଁ ଯିବା? ଆମେ ଯଦି ଡାକ୍ତରଖାନା ଯାଉଛେ, ଧର ଗୋଟେ ରୋଗ ପାଇଁ ତା ଔଷଧ ବ୍ୟବହାର କରୁଛେ, ସେ ଆଉ ଗୋଟେ ରୋଗ ବାହାରୁଛି। ଯଦି ଆମେ ଜ୍ୱର ପାଇଁ ଔଷଧ ଖାଉଛେ, ଆମେ ଝାଡ଼ା ବି ହେଉଛି, ଛାତି ବି ପେନ୍ ହେଉଛି। ମୁଁ ବି ନିଜେ ଅନୁଭବ କରିଛି। ଯଦି ଆମେ ଘରେ ରହିକି ଏଇସବୁ ବ୍ୟବହାର କରିବା, ତାର ବେନିଫିଟ୍ ପାଇବା। ତାପରେ ଆକୁ ଖାଇକି ଆମର ଯଦି ID ଖୋଲିବା, ID ଖୋଲିବା ପରେ ଆକାଉଣ୍ଟକୁ କିଛି ପଇସା ଆସିବ, ଆମେ କ'ଣ ଖୁସି ହେବାନି? ଆମେ ଜଣେ ଯଦି ସୁସ୍ଥ ହେଲେ ପାଞ୍ଚ ଜଣଙ୍କୁ କହିପାରିବା, ପାଞ୍ଚ ଜଣ ସୁସ୍ଥ ହେବେ। ସେଇଟା ପ୍ରକୃତ ଯିଏ ବ୍ୟବହାର ନ କରିଛି, ସେ ପର୍ଯ୍ୟନ୍ତ ସେ ତାର ଉପକାରିତା ଜାଣିପାରିବନି। ପ୍ରତ୍ୟେକ ଲୋକ ପରିବାରରେ ଯେଉଁମାନେ ଆମର ଏଇ କମ୍ପାନୀରେ ID ଖୋଲିକି, ମାନେ ID ଖୋଲିଛନ୍ତି, ଏଇ କମ୍ପାନୀର ID ଖୋଲିବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରନ୍ତୁ। କିନ୍ତୁ ବ୍ୟବହାର କରିବା ଦ୍ୱାରା ବହୁତ ରେଜଲ୍ଟ ଆସିବ। ତାପରେ ଏ ପେଷ୍ଟ ସକାଳୁ ହେଲା ମାନେ ସମସ୍ତେ ବ୍ରସ୍ କରିବେ। ଏ ପେଷ୍ଟ ଆମର ଏତେ ଉପକାରିତା, ମାନେ ଯାହାର ଦାନ୍ତ ମୂଳ ବିନ୍ଧୁଥିବ, ଦାନ୍ତ ମାନେ ମାଢ଼ି ଫୁଲୁଥିବ, ବହୁତ ଲୋକଙ୍କର ପାଇରିଆ ଅଛି, ବହୁତ ଲୋକଙ୍କର ଦାନ୍ତ ମାନେ ବ୍ରସ୍ କଲେ ରକ୍ତ ବାହାରେ। କିନ୍ତୁ ଇଏ ପେଷ୍ଟର ଉପକାରିତା ହେଲା ମାନେ ପାଟି ଦୁର୍ଗନ୍ଧ ହେବନି, ପାଇରିଆ ଅଂଶ କମିଯିବ, ବ୍ଲଡ଼ ପଡ଼ୁଥିଲେ କମିଯିବ, ଦାନ୍ତ ମଜବୁତ ରହିବ, ଆଉ ଦାନ୍ତ ଆମର ଶକ୍ତି ଯୋଗେଇବ, ମାନେ ହଜମ କ୍ରିୟାରେ ସାହାଯ୍ୟ କରିବ। ଇଏ ବହୁତ ଏ ପେଷ୍ଟର ଉପକାରିତା ବହୁତ। ଇଏ ଆମର ଲିମ୍ବ ପୁଦିନାରେ ତିଆରି ହେଇଛି ଏଇ ପେଷ୍ଟଟି, କିନ୍ତୁ ବହୁତ ପ୍ରକାର ମାନେ ଉପକାରିତା ପାଉଛୁ। ଆମର ଏଇ ସର୍ଫ ଆମେ ବାହାର ମାର୍କେଟରେ ସର୍ଫ ବ୍ୟବହାର କରୁଛୁ। ଲୋକମାନେ ବାହାର ମାର୍କେଟରେ ସର୍ଫ ଏକ୍ସେଲ୍, ଓକେ, ୱେଲ୍ ଏଇଗୁଡ଼ିକ ସବୁ ବ୍ୟବହାର କରନ୍ତି, କିନ୍ତୁ ତା ଦେହରେ ଖାର ଅଂଶ ବେଶୀ ରହିଥାଏ, ମାନେ ଏସିଡ଼ ଅଂଶ ବେଶୀ ରହିଥାଏ, ହାତ ଖାଇଯାଏ, ଫେଣ ବହୁତ ହୁଏ। କିନ୍ତୁ ଏ ସର୍ଫର ଏତେ ଉପକାରିତା, ଆମେ ଲୁଗା ଧର ଲୁଗା 4-5 ଖଣ୍ଡ ଲେଖା ଅଳ୍ପ ପରିମାଣରେ ତାକୁ ସର୍ଫକୁ ଭେଦେଇକି ଚକଡ଼ି ଚାକଡ଼ି ଦେଇ ଯିବା, ଥୋଇ ଦେଇ ଯିବା, 5:30 କାମ କରିଦେଇ ଆସିବା। ତାପରେ ଆସିକି କଚା କଚି ନାହିଁ। ଆମେ ତ ବ୍ୟବହାର 4-5 ମାସ ହେଲା ଏଇସବୁ ଜିନିଷ ଆମର ସବୁ ବ୍ୟବହାର କରୁଛୁ। ବ୍ୟବହାର କରିବା ଫଳରେ ଆମେ ଦେଖୁଛୁ କି ରେଜଲ୍ଟ ଆସୁଛି। ଆମେ ଲୁଗାଟାକୁ ଆମେ ଭେଦେଇ ଦେଇ ପଳେଇ ଯାଉଛୁ, 5:30 କାମ କରିଦେଇ ଆସିକି ତାକୁ ହାତରେ ଦଳି ଦଳିକି ଧୋଇ ଦେଉଛି, ସେ ମଇଳା ଅଂଶ ବାହାରି ଯାଉଛି, ମାନେ ଲୁଗା ବି କ୍ୱାଲିଟି ଭଲ ରହୁଛି। ଆଉ ଅଲଗା ଆମ ବାହାର ମାର୍କେଟର ସବୁ ସର୍ଫ ଯେଉଁ ୟୁଜ୍ କରୁଛନ୍ତି ଲୋକମାନେ, ସେଥିରେ କ୍ଷାର ଅଂଶ ବେଶୀ ରହୁଛି, ଲୁଗାଟା କ୍ୱାଲିଟି କମିଯାଉଛି, ଲୁଗାର ଶୀଘ୍ର କଲର୍ ଫେଡ଼୍ କରିଯାଉଛି। କିନ୍ତୁ ଆର ଏତିକ ଉପକାରିତା, ଆମର ଲୁଗାପଟା କପଡ଼ା ଚପଡ଼ା ଯେଉଁ କାଚା କାଚି କରୁଛ, ତାର କ୍ୱାଲିଟି ସେମିତି ରହୁଛି ଭଲ, ମାନେ ଏତେ ଖରାପ ହେଉନି। ତାପରେ ହାତ, ଆମେ ହାତରେ ଯେଉଁ ମାନେ ଲୁଗାଟାକୁ ଫେଣ ଆର ବେଶୀ ହେଉନି। ଆମେ ଯେଉଁ ଲୁଗାଟାକୁ ଭେଦଉଛୁ, ଆମର ହାତ ବି କିଛି ହେଉନି। ଅଲଗା ମାନେ ସର୍ଫରେ ହାତ ଖାଇଯାଏ। ଗୋଟେ ଗୋଟେ ଲୋକ, ସ୍ତ୍ରୀ ଲୋକଙ୍କର ମାନେ ହାତ ଖାଇଯିବ, ସର୍ଫ ଇଏ ହେଲେ ହାତ ଖାଇଯିବ। ମାନେ ଏ ଜିନିଷଟା ଏତେ ବେଷ୍ଟ ପ୍ରଡ଼କ୍ଟ, ମାନେ ମୁଁ ଯେଉଁ ଦିନରୁ ବ୍ୟବହାର କଲିଣି, ଆର ଉପକାରିତା ଜାଣିଲିଣି, ମୋତେ ବାହାର ମାର୍କେଟର ଜିନିଷ ଆଉ କିଣିବାକୁ ଆଦୌ ଭଲ ଲାଗୁନି। ଆମର ଯେତିକ କିନ୍ତୁ ବାହାର ମାର୍କେଟରେ ଆଣୁଛୁ, କିନ୍ତୁ ଚିନି ଆଣିବାକୁ ପଡ଼ୁଛି। ଚିନି ତ ଆମର କମ୍ପାନୀ ମିଳୁନି, ଆଉ ଚିନି ଆଣୁଛୁ, ଆଉ ଅଟାଟା ଆଣୁଛୁ, ତାପରେ ସୋରିଷ, ଲଙ୍କା, ଫୁଟଣ, ପିଆଜ, ଆଳୁ ଏଗୁଡ଼ା ସବୁ ତ କମ୍ପାନୀରେ ମିଳୁନି, କିନ୍ତୁ ଏସବୁ ଆମେ ବାହାର ମାର୍କେଟରୁ ଆଣୁଛୁ। ତାପରେ ଆମର ଘରର ଯାବତୀୟ powder, shampoo, scent, ନଖ polish, lipstick, body lotion, cream, ତାପରେ ସର୍ଫ, ପେଷ୍ଟ, ଟିଟି ଅଏଲ୍, ଆଉ ଅମୃତ ଶକ୍ତି, ଆଉ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ, ଆଉ ନନି ଗୋଲ୍ଡ ଜୁସ୍, ଆଉ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍, ବିଭିନ୍ନ ପ୍ରଡ଼କ୍ଟ ଯେତିକି ଆମେ କାରବାର କରୁଛୁ, ଆମେ ସବୁ ଜିନିଷ ମୁଁ ମୋର ଘରେ ସବୁ ସମୟରେ ରଖେ। ଚାରି ଏବେ ମୁଁ ଆଗରୁ ମୁଁ ଜାଣିନଥିଲି ଏ ବିଷୟରେ, ଏବେ ଜାଣିଲା ପରେ କୌଣସି ଜିନିଷ ବାହାର ମାର୍କେଟରୁ ଏ ଜିନିଷ ଆଉ ବ୍ୟବହାର କରୁନି। ମୁଁ ତ ଜାଣିଲି ଏ ଜିନିଷ ବ୍ୟବହାର କରିବା ଦ୍ୱାରା ଆମର ବେନିଫିଟ୍ ବହୁତ ପାଉଛୁ।
କିନ୍ତୁ ବହୁତ ଉପକାରିତା ହେଉଛି। ତାପରେ ଆକୁ ଯଦି ଆମେ ବାହାର ମାର୍କେଟରୁ 4-5 ହଜାର ଟଙ୍କାର ଜିନିଷ ପରିବାରରେ ଖାଉଛୁ, ବହୁତ ପରିବାର, ବଡ଼ ବଡ଼ ଫ୍ୟାମିଲିରେ ଆମର 8,000, 10,000 ଖର୍ଚ୍ଚ ହେଉଛି। ଆମେ ଯଦି ଏଥିରେ 4-5 ହଜାର ମାସିକ ଯଦି ଖର୍ଚ୍ଚ କରିବା, ଦେଖିବା ଆମର ବେନିଫିଟ୍। ଆମର ବେନିଫିଟ୍ ପାଇବା ସଙ୍ଗେ ସଙ୍ଗେ ବେଷ୍ଟ କ୍ୱାଲିଟିର ଜିନିଷ ପାଉଛେ। ତାପରେ ଆଉ ଗୋଟିଏ କଥା, ମାନେ ଆମେ କମ୍ପାନୀ ସହିତ ଜଡ଼ିତ ରହୁଛେ, କମ୍ପାନୀରେ ଆମକୁ କିଛି ବେନିଫିଟ୍ ଦେଉଛି, ଆମ ଆକାଉଣ୍ଟକୁ ବି ପଇସା ଆସୁଛି। ଆମେ ବାହାର ମାର୍କେଟରୁ କାହିଁ ଖାଇବା? ଏଇ ପ୍ରକାର ସବୁ ଆମେ ବେନିଫିଟ୍ ପାଉଛୁ। ଆହୁରି ବହୁତ ପ୍ରଡ଼କ୍ଟ ଅଛି, କିନ୍ତୁ ହଁ, ଡିଟକ୍ସ ଆମ ପୁଅ ବି ଖାଉଛି। ଆଉ ଏବେ ମଗେଇଛି ୱେଟ୍ ମ୍ୟାନେଜମେଣ୍ଟ, ଏ ଯେଉଁ ପ୍ୟାକେଜ୍ ବଣ୍ଡଲ ମଗେଇଛି। ଆମ ପୁଅ ବ୍ୟବହାର କରିନି, ତାକୁ ବ୍ୟବହାର କରିବ। ଆମ ପୁଅର ତ ମାନେ ଟିକେ ଗ୍ରୋଥ୍ ଅଧିକା ଅଛି। ତାକୁ ଗ୍ରୋଥଟା କମେଇବାକୁ, ପେଟଟା ମାନେ କମେଇବାକୁ ତାକୁ ଏ ପ୍ୟାକେଜଟା ମଗେଇଛି। ତାକୁ ଆରମ୍ଭ କରିନି, ଖାଇବା ପାଇଁ ଆରମ୍ଭ କରିବ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନେ ଏଇ ୱେଟ୍ ମ୍ୟାନେଜମେଣ୍ଟ ପ୍ରଡ଼କ୍ଟ ଆମର ବଣ୍ଡଲଟାକୁ ସମସ୍ତେ ମଗାନ୍ତୁ। ମୋଟା ଲୋକମାନେ, ମୋଟା ଲୋକ କେମିତି ପତଳା ହେବେ? ମୋଟା ଲୋକ ଯଦି ପତଳା ହେବେ, କେତେ ସୁସ୍ଥ ରହିବେ, ରୋଗ ଦାଉରୁ ରକ୍ଷା ପାଇବେ। ମାନେ ଆମ ଶରୀର ଯଦି ଗ୍ରୋଥ୍ ହେଇଯାଏ, ଆମେ ମୋଟା ହେଇଯାଉଛେ, ଆମର ଡାଇବେଟିସ୍, BP ଆଉ ଥାଇରଏଡ଼ ଆଉ ଲିଭର, ହାର୍ଟ ପ୍ରୋବ୍ଲେମ୍ ସବୁ ପ୍ରକାର ବାହାରୁଛି। ଆମେ କାହିଁକି ମାନେ ଦେଖିବା ମୋଟା ଲୋକ, ମୋଟା ଲୋକ ତ ବୁଝୁନାହାନ୍ତି ବହୁତ। ମୁଁ ଜଣଙ୍କୁ ପଚାରିଥିଲି ପ୍ରଶ୍ନ, ତମେ ମୋଟା ହେଇଛ, ତମ ତ ଶରୀରରେ ଏମିତି, ଆଉ ତମକୁ ତ ଶୀଘ୍ର ରୋଗ ଆଟାକ୍ କରୁଛି, ତମେ କାହିଁକି ଏଇ ଯେଉଁ ପ୍ରଡ଼କ୍ଟଟା ନ ଖାଇକି, ବ୍ୟବହାର ନ କରିକି ତମେ କାହିଁ? ସେ ମୋତେ ଉତ୍ତର ଦେଲା, ହଁ, ମୁଁ ମୋଟା ହେଇଛି ହେଲି ଆଉ କ'ଣ, ମୁଁ ଫେରେ ପଇସା, ଏତେ ପଇସା ଦେଇକି ମୁଁ ପ୍ୟାକେଜଟା ଅର୍ଡ଼ର କରିବି, ଖାଇବି, ଆଜି ଫେର ଯେଉଁ ରକମ ତାକୁ ଛାଡ଼ିଦେଲେ ଯେଉଁ ରକମ ସେଇ ରକମ ହେବ। ହଉ, ମୁଁ ତାଙ୍କୁ ବୁଝେଇଲି, ଦେଖ, ତମେ ଖାଅ ଆଣିକି ଦେଖ, ତାର 3 ମାସ ଯାକେ ଖାଇବ। ପଇସା ତ ତମେ ମେଡ଼ିକାଲ, ତମର ରୋଗ ଧରୁଛି, ମେଡ଼ିକାଲ ଯାଉଛ, ବିଭିନ୍ନ ପ୍ରକାର ରୋଗ ଧରୁଛି, ବିଭିନ୍ନ ତମେ ମେଡ଼ିକାଲ ଯାଉଛ। ମେଡ଼ିକାଲ ଗଲେ ଡକ୍ଟରମାନେ ଯାହା ପ୍ରେସକ୍ରିପସନ୍ ଲେଖୁଛନ୍ତି, ତମେ ତ ତାହା ତ ଆଣିବ ନିଶ୍ଚିନ୍ତ। ଆମେ ତ ସମସ୍ତେ ଜନ୍ମ ପାଇଛ ମାନେ ମୃତ୍ୟୁ ହେବା। ଆମର ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ କାହାର କ'ଣ ହେବ। କିନ୍ତୁ ଆମେ ଯେତିକି ଦିନ ବଞ୍ଚିକି ରହିବା, ସୁସ୍ଥ ନିରୋଗ ହେଇକି ତ ବଞ୍ଚିକି ରହିବା। ମାନେ ସବୁ ଚାହିଁ ମଣିଷ ଜନ୍ମ ଶ୍ରେଷ୍ଠ। ଆମକୁ ମଣିଷ ଜନ୍ମ ଠାକୁର ଦେଇଛନ୍ତି। ଦେଖ, ପାର୍ଟ ବାଇ ପାର୍ଟ, ହାତ, ଗୋଡ଼, ଆଖି, ନାକ, କାନ, ମୁଣ୍ଡ ସବୁ। ଆମର ବ୍ରେନ୍ ହେଉଛି ସବୁଠୁ ସର୍ବାଧିକ ଶ୍ରେଷ୍ଠ। ଆମକୁ ବ୍ରେନ୍ ଯେଉଁ ବାଗେ ଇସାରା ଦେଉଛି, ଆମେ ସେଇଆ କରିବା। ଆମେ ଆଖି ଭଲ ଜିନିଷ ଦେଖିବା, କାନ ଭଲ କଥା ଶୁଣିବା, ପାଟି ଭଲ ସ୍ୱାଦ ଖାଇବା, ଭଲ କହିବା, ହାତରେ କାମ କରିବା, ଗୋଡ଼ରେ ଚାଲିବା, ଆଉ ସବୁ ପ୍ରକାର ଭଗବାନ ଆମକୁ ଦେଇଛନ୍ତି। ଆମେ ଯଦି ତାକୁ ଅବହେଳା କରିବା, ଆମେ କ'ଣ ସୁସ୍ଥ ରହିପାରିବା? ଆମ ଶରୀରରେ ଯଦି ଯେତେ ପଇସା ଥାଉ, ଯଦି ଜଣକୁ ରୋଗ ଧରିଲା ମାନେ ତାର ପଇସା ଥିଲେ ବି କିଛି କାମ ଦେବ। ମାଇଣ୍ଡଟା ତୁମର ସବୁବେଳେ ଖରାପ ରହିଲା, ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ରହିଲା, ମୋ ଦେହ ଖରାପ ହେଉଛି, ମୋର ଏମିତି ହେଉଛି, ସେମିତି ହେଉଛି, ପଇସା ଥିଲେ କ'ଣ ହେବ? ତା ପୂର୍ବରୁ ଆମେ ମାନେ ଯଦି ଆମେ ସତର୍କ ରହିକି ଘରେ ରହିକି ଆମେ ଯଦି ପ୍ରଡ଼କ୍ଟ ବ୍ୟବହାର କରିବା, ଆମ ଶରୀର ସୁସ୍ଥ ରହିବ, ନିରୋଗ ରହିବ। ଆମେ ସମସ୍ତେ ଯେତିକି ଦିନ ବଞ୍ଚିବା, ଭଲ ଭଲରେ ବଞ୍ଚିବା ବି, ପାଞ୍ଚ ଲୋକକୁ କହିପାରିବା ଆମେ ସୁସ୍ଥ ହେଉଛେ। ମନେକର ମୁଁ ନୋନି ଗୋଲ୍ଡ ଖାଇକି ବେନିଫିଟ୍ ରେଜଲ୍ଟ ମୋର ଆସିଲା ମୋ ଶରୀରର, ତାପରେ ମୁଁ ପାଞ୍ଚ ଜଣଙ୍କୁ କି 10 ଜଣଙ୍କୁ କି 20 ଜଣ, 15 ଜଣଙ୍କୁ କି 30 ଜଣଙ୍କୁ ଏମିତି କହିପାରୁଛି କି ମୁଁ ଦେଖ, ମୁଁ ଏମିତି ଖାଇକି ମୋର ଆଣ୍ଠୁ ପେନ୍ ହେଉଥିଲା, ଶିର, ଆଣ୍ଠୁର ଶିର, ତଳ ଶିରଟା ଧରୁଥିଲା, ମୁଁ ତ ଭଲ ହେଇଗଲି, ତମେ ଖାଅ। ଯାହା ହଉ, ମୋ କଥା ବିଶ୍ୱାସ କରି ମୁଁ ତ ସେମାନେ ମୁଁ ତାଙ୍କୁ କହୁଛି, ମୁଁ ତ ଡାକ୍ତର ନୁହଁ, ମୁଁ ସାଧାରଣ ମଣିଷ, ତ ମୁଁ ତ ଖାଇକି ଭଲ ହେଲି, ତମେ ଖାଇକି ଭଲ ହୁଅ ସବୁ। ମାନେ ଏଇ ଜିନିଷ ବ୍ୟବହାର କର, ଏଇ ଗ୍ୟାରେଣ୍ଟି ଦିଆ ଜିନିଷ। ବାହାର ମାର୍କେଟରେ ସବୁ କେମିକାଲ ଜିନିଷ, ଆମ ହଳଦୀ ଗୁଣ୍ଡରେ ସବୁ ମିଶୁଛି, ଚାଉଳ ଗୁଣ୍ଡ ମିଶାଉଛନ୍ତି, ଆଉ ଲଙ୍କା ଗୁଣ୍ଡରେ ମିଶାଉ ବିଭିନ୍ନ କେମିକାଲ। ଆମର ତେଲରେ, ତେଲ ବିଭିନ୍ନ ପ୍ରକାର ତେଲ ଆମର ଏଇ ଯେଉଁ ବେଷ୍ଟ ଚଏସ୍ରେ ଆମେ ଯେଉଁ ଖାଉଛେ, ସିଏ ତ ପୋଡ଼ା ମୋବାଇଲ, ଘୁଷୁରୀ ଚର୍ବି, ଗାଈ ଚର୍ବି ମିଶ୍ରିତ ହୋଇକି ତାକୁ ରିଫାଇନ୍ କରିକି ଦେଉଛନ୍ତି। ଆମେ ତା ଖାଇବା ଦ୍ୱାରା କ'ଣ ହେଉଛି? ଆମର ପେଟରେ ରୋଗ ମେଞ୍ଚେ ମେଞ୍ଚେ ରହୁଛି। ଆଉ ଆମେ ବାହାରର ଯେଉଁ ଖାଦ୍ୟପେୟ ଖାଉଛେ, ଆମେ ଧାନ ଗୋଟେ କରୁଛେ ଚାଷ, ଧାନ ଚାଷ କରିବା ପରେ ଆମେ ସେଥିରେ ଯଦି ସାର ମସଲା ଦେଉଛେ, ବହୁତ ଚାଷୀମାନେ କହୁଛନ୍ତି ଆମେ ବହୁତ ପ୍ରକାର ସାର ମସଲା ଦେଲେ ଆମର ବହୁତ ଧାନ ଉତ୍ପନ୍ନ ହେବ, ଆମେ ମାନେ ବେନିଫିଟ୍ ପାଇବା। କିନ୍ତୁ ଲୋକମାନେ ଖାଉଛନ୍ତି, ଖାଇବା ଦ୍ୱାରା ଆମ ରୋଗଟା ଭିତରକୁ ଗଲା। ତାପରେ ପନିପରିବା, ଏବେ ପନିପରିବା ଦେଖିବେ, ପ୍ରତ୍ୟେକ ଲୋକ, ଯେଉଁ ଲୋକମାନେ ପରିବା ଚାଷ କରୁଛନ୍ତି, ସେମାନେ ସାର ନ ଦେଇକି କୌଣସି ପରିବା ଚାଷ କରୁନାହାନ୍ତି। ସେ ଯେଉଁ ପରିବାଟା ଆମେ ଖାଉଛେ, ସେଥିରେ କ'ଣ ରୋଗ ହେଉନି? ତାପରେ ଆମେ ଦେଖିବା, ଆମେ ଏ ଦାଉରୁ ରକ୍ଷା ପାଇବାକୁ ହେଲେ ଆମେ କାହିଁକି କ୍ୱାଲିଟି ଜିନିଷ ନ ଖାଇବା? କ୍ୱାଲିଟି ଜିନିଷ ଖାଇବା, ସୁସ୍ଥ ରହିବା, ନିରୋଗ ରହିବା, ଯେତିକି ଦିନ ବଞ୍ଚିବା ଆନନ୍ଦରେ ରହିବା। ମୁଁ ଏତିକି କହିକି ମାନେ ମୋ କଥା ଟିକେ ସରଉଛି। ଆପଣମାନେ ଶୁଣିକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।